ନୂଆଖାଇ ଜୁହାର ସାଙ୍ଗମାନେ। ଫ୍ରେଣ୍ଡସ୍, ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ରହୁଛି। Office of the Chief District Medical and Public Health Officer cum District Mission Director, ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ରହୁଛି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ପୋଷ୍ଟ ରହୁଛି ଇନ୍ ହାଉସ୍ କ୍ୟାଣ୍ଡିଡେଟ୍ସ ରିକ୍ରୁଟମେଣ୍ଟ। ଯେଉଁଟା ଥିଲା, ଆପଣମାନେ ଅଲଗା ଡିଷ୍ଟ୍ରିକ୍ଟରେ କାମ କରୁଥିଲେ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ କାମ କରିବାକୁ ଚାହୁଁଥିଲେ, ତ ସେଠି ଆପଣମାନେ ଫର୍ମଟା ଭରି ଦେଇଛନ୍ତି ଏବଂ ଆପଣଙ୍କ ପ୍ରୋଭିଜନାଲ ସିଲେକ୍ଟେଡ୍ ଲିଷ୍ଟ ଏଇଟା ଆସିଯାଇଛି କ୍ୟାଣ୍ଡିଡେଟ୍ସମାନଙ୍କ। ଦେଖନ୍ତୁ, ଏଇଟା ରହିଛି, ଆପଣଙ୍କ ନେମ୍ ରହିଛି, ଡେଜିଗ୍ନେସନ୍ ରହିଛି ଏବଂ ଦେଖନ୍ତୁ, ପ୍ରେଜେଣ୍ଟଲି ୱାର୍କିଂ ଦି ଡିଷ୍ଟ୍ରିକ୍ଟ, ଆପଣମାନେ ଏଇ ଡିଷ୍ଟ୍ରିକ୍ଟରେ କାମ କରୁଥିଲେ ଏବଂ ଆପଣଙ୍କ ଏଇଟା ନାମ ଆସିଛି। ଦେଖନ୍ତୁ, ଏଠି ଆପଣଙ୍କୁ କୁହାଯାଇଛି, the candidates are directed to report before the undersigned on before 31st August. 31st August ଭିତରେ ଆପଣଙ୍କୁ ରିପୋର୍ଟ କରିବାର ଅଛି, ଅପ୍ ଟୁ 5 PM ପର୍ଯ୍ୟନ୍ତ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆଉ ଗୋଟିଏ ନୋଟିସ୍ ରହୁଛି for the post of ASHA. ଏଠି କୁହାଯାଇଛି, ଦେଖନ୍ତୁ, ସବଜେକ୍ଟରେ invitation of objection for ASHA selection regarding. ତ ଆପଣମାନେ ଯେଉଁମାନେ ଫର୍ମଟା ଭରିଛନ୍ତି, ତ ଆପଣମାନଙ୍କ କିଛି ତ୍ରୁଟି ରହିଯାଇଛି, ତ ସେଥିପାଇଁ ଆପଣମାନେ ସିଲେକ୍ଟ ହେଇନାହାନ୍ତି, ରିଜେକ୍ଟ ହେଇଛନ୍ତି। ତ ଆପଣମାନଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଆପଣଙ୍କୁ 27 ଅଗଷ୍ଟ ଭିତରେ ଆପଣଙ୍କୁ ଅବଜେକ୍ସନ୍ କରିବାର ଅଛି। ଆପଣଙ୍କର ଡିକ୍ଲାରେସନ୍ ଫର୍ମ ରହୁଛି ଏବଂ invitation objection cum provisional list ରହୁଛି, ରିଜେକ୍ଟ କ୍ୟାଣ୍ଡିଡେଟ୍ ଲିଷ୍ଟ ରହୁଛି। ଆପଣମାନେ କେଉଁଥିପାଇଁ ରିଜେକ୍ଟ ହେଇଛନ୍ତି, ସେ କାରଣ ବି ସେଠି ଦର୍ଶାଯାଇଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେ ଲିଙ୍କଟା ଜଣାଇଦେବି, ଏଇ ରିଜେକ୍ସନ୍ ଲିଷ୍ଟଟା ଏବଂ ଡିକ୍ଲାରେସନ୍ ଫର୍ମର PDFଟା। ଫ୍ରେଣ୍ଡସ୍, ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ରହୁଛି for the post of multipurpose health worker. ଯେଉଁମାନେ ଫର୍ମଟା ଭରିଥିଲେ ଫ୍ରେଣ୍ଡସ୍, ସେମାନଙ୍କର ଲିଷ୍ଟ ଆସିଛି ଯେଉଁମାନେ ସିଲେକ୍ଟେଡ୍ ହେଇଛନ୍ତି, ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ। ଦେଖନ୍ତୁ, ଏଇଟା ଆପଣଙ୍କ ଲିଷ୍ଟ ରହିଛି। ନେମ୍ ଅଫ୍ the ଏଇଟା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର। ଏଇଟା ଦେଖନ୍ତୁ, ଆପଣଙ୍କ ନେମ୍ ଅଛି, ଆଡ୍ରେସ୍ ଅଛି ଏବଂ ରିପୋର୍ଟିଂ ଆପଣଙ୍କ ରହିଛି ଏବଂ ପ୍ଲେସ୍ ଅଫ୍ the posting. ଆପଣମାନେ ସମସ୍ତ କିଛି ଏଇଟା ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଲିଷ୍ଟଟା ରହିଛି ଏବଂ ଆପଣଙ୍କ ଜଏନିଂ କେବେ ରହୁଛି, ଆପଣଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏଠି ରହିଛି, you are required to submit your joining report before the superintendent of CHC as mentioned above the along with the following documents before ଆପଣଙ୍କ ରହିଛି ଅଗଷ୍ଟ 25 ତାରିଖ ଭିତରେ ଆପଣଙ୍କୁ ଏଇଟା ଜଏନିଂ କରିବାର ଅଛି, ଜଏନିଂ ରିପୋର୍ଟ ନେଇକି ଯିବାର ଅଛି। ଏବଂ ଜଏନିଂ ରିପୋର୍ଟରେ ଆପଣଙ୍କୁ କ'ଣ କ'ଣ ରହୁଛି ଦେଖନ୍ତୁ। ଫଟୋ ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ କିମ୍ବା ଭୋଟର ID କିମ୍ବା ପାସପୋର୍ଟ ନେଇକି ଯିବାର ଅଛି ଏବଂ ଆପଣଙ୍କ ସାର୍ଟିଫିକେଟ୍ ଅଫ୍ ଫିଟନେସ୍ ସାର୍ଟିଫିକେଟ୍ ନେବାର ଅଛି, ଅଥରିଟି ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କୌଣସି ଆପଣଙ୍କୁ ନେଇକି ଯିବାର ଅଛି ଏବଂ ଏ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ନେବା ଯିବାର ଅଛି ଗେଜେଟେଡ୍ ଅଫିସରରୁ ସାଇନ୍ କରିକି ଏବଂ an undertaking of non engagement of any office. ତ ଏଇଟା ଆପଣଙ୍କୁ ନେଇକି ଯିବାର ଅଛି। ଫ୍ରେଣ୍ଡସ୍, ଆପଣମାନେ ଏଇ ଲିଷ୍ଟ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡ, ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟା ଜଣାଇ ଦିଆଯାଉଛି। ତ thank you friends, thank you for watching. Friends, ଦେଖନ୍ତୁ, ଜଗତ୍ସିଂହପୁର ଡିଷ୍ଟ୍ରିକ୍ଟରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ରହୁଛି for the post of multipurpose health worker. ଦେଖନ୍ତୁ ପ୍ରାୟ 18ଟା ପୋଷ୍ଟ ପାଇଁ ଟୋଟାଲ୍ ପଦବୀ ରହୁଛି, ଭ୍ୟାକେଣ୍ଟ ରହୁଛି। ଯେଉଁମାନେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ ସିଲେକ୍ଟେଡ୍ ହେଇଥିଲେ, ମାତ୍ର ସେମାନେ ଜଏନିଂ କରିନାହାନ୍ତି କିମ୍ବା ରେଜିଗ୍ନେସନ୍ ଦେଇଦେଇଛନ୍ତି, ତ ସେଠି ଆପଣଙ୍କୁ ଏଠି ଡକାଯାଉଛି। ଦେଖନ୍ତୁ, ଫର୍ the serial number ଏଇଟା ରହିଛି। ଦେଖନ୍ତୁ, 199 ଟୁ 216 ଭିତରେ ଆପଣଙ୍କର ମେରିଟ୍ ଲିଷ୍ଟ ଯେଉଁମାନଙ୍କ ଥିଲା, ସେମାନେ ଏଇଟା ଦେଇପାରିବେ, କାଉନସିଲିଂ ପାଇଁ ଯାଇପାରିବେ। ଦେଖନ୍ତୁ, 24 ଅଗଷ୍ଟ ଆପଣଙ୍କର ଏଇଟା କାଉନସିଲିଂ ରହୁଛି 11:30ରୁ 12:30 ମଧ୍ୟରେ, conference hall, new OPD building of DHH ଜଗତସିଂହପୁରରେ ଏଇଟା ଆପଣଙ୍କର ରହୁଛି। ଆପଣମାନେ ଯାଇପାରିବେ। ସିରିଏଲ୍ ନମ୍ବର 199 to 216 ଭିତରେ ଆପଣମାନେ ସମସ୍ତ ଏଇଟା ଯାଇପାରିବେ। ତ ଫ୍ରେଣ୍ଡସ୍, ଏତିକି ନୋଟିଫିକେସନ୍ ଥିଲା। ଆପଣମାନଙ୍କୁ ଭଲ ଲାଗିଥିବ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।